ଆଉ ସବୁ ପଛ, ଆଉ ସବୁ ପଛ।
ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, ରାସ୍ତାଘାଟ ପ୍ରଶସ୍ତିକରଣ କରିବା ପାଇଁ ଶହ ଶହ ବର୍ଷ ଗଛ ଗୁଡ଼ିକୁ କାଟିଦେଇ ଯେଉଁଭଳି ଭାବରେ ବର୍ତ୍ତମାନ ଅସହ୍ୟ ବର୍ତ୍ତମାନ ସୃଷ୍ଟି ହେଇଯାଉଛି, ଆମେ ଚାହିଁଲେ ତାର ନକ୍ସା ବଦଳାଇ ମଧ୍ୟ ଆମେ କ'ଣ କରିବା, ନୂଆ ରାସ୍ତା କରିପାରିବା, ଯାହାକି ଆମ ହାତରେ ଅଛି। କାହିଁକିନା ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ କରିବା ପାଇଁ ବେଳେବେଳେ ବିଭିନ୍ନ ସାହାଯ୍ୟ ଦିଆଯାଇଥାଏ। ତେଣୁ ଆମେ ଚିନ୍ତା କରିବାକୁ ପଡ଼ିବ, ଗୋଟେ ଗଛ କାଟିବା ପୂର୍ବରୁ ଆମେ ପାଞ୍ଚଥର ଭାବିବାକୁ ପଡ଼ିବ। ଯେଉଁ ଗଛ ଏତେ ମାତ୍ରାରେ ଛାଇ ଦେଉଛି, ବର୍ଷା କରୁଛି, ତାପମାତ୍ରା ନିୟନ୍ତ୍ରଣ କରୁଛି, ଥଣ୍ଡା ରଖୁଛି, ମାଟିକୁ ଜାବୁଡ଼ି ଧରୁଛି, ୟାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ତାର ନକ୍ସା ମଧ୍ୟ ବଦଳାଇ ରାସ୍ତା କରିପାରିବା, ତାହେଲେ ବହୁତ କିଛି କାମ ହେଇପାରିବ। କିନ୍ତୁ ବେଳେବେଳେ ଗୋଟେ ଅଯଥା ମନ ଇଚ୍ଛା ମଧ୍ୟ ବେଳେବେଳେ କ'ଣ ହେଉଛି, ବର୍ତ୍ତମାନ ତାକୁ କଟା ଜଙ୍ଗଲ କାଟୁଛନ୍ତି, ଗଛ ରାସ୍ତାଘାଟ କାଟିକି ସଫା କରୁଛନ୍ତି। କିନ୍ତୁ ତାର ଯଦି ଅନ୍ୟ ଦେଶ ଗୁଡ଼ିକରେ, ଯେମିତି ଉନ୍ନତ ଦେଶ ଗୁଡ଼ିକରେ ଗଛକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିପାରିବା, ସେଭଳି ଯଦି ବ୍ୟବସ୍ଥା ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା।
ଏହି ରାସ୍ତା ଅଛି ବୃକ୍ଷରୋପଣ କରିବା। ଯେହେତୁ ଆମେ ସବୁଜ ବାହିନୀ 12 ବର୍ଷ ହେଲାଣି ବୃକ୍ଷରୋପଣ କରିବା ସହିତ ବୃକ୍ଷର କେୟାର ନେଉଛି, ବୃକ୍ଷର ଟ୍ରିଟମେଣ୍ଟ, ମାନେ ଯେମିତି ଆପଣ ଦେଖିବେ ମଣିଷମାନଙ୍କୁ ଟ୍ରିଟମେଣ୍ଟ ହୁଏ, ଯେମିତି ପଶୁପକ୍ଷୀମାନଙ୍କୁ ମାନେ ଟ୍ରିଟମେଣ୍ଟ ହୁଏ, ଭଲ ମାନେ ତାଙ୍କମାନଙ୍କ ହେଲ୍ଥ ଭଲ ନଥିଲେ, ସେମିତି ଆମେ ଗୋଟେ ଟ୍ରି ଆମ୍ୱୁଲାନ୍ସ ବି ଆମକୁ LIC ତରଫରୁ ଆମେ ପ୍ରୋଭାଇଡ଼ ହେଇଛି। ତାହିଁରେ ଆମେ ବୃକ୍ଷମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ପ୍ଲାନିଂ କରୁଛୁ। ଯେମିତି ଆପଣ ଦେଖିବେ, କୋଉଠୁ ରିପ୍ଲାଣ୍ଟ ହେଲା କିମ୍ବା ଗଛକୁ ରିଲୋକେଟ୍ ହେଲା କିମ୍ବା କୌଣସି ଗଛରେ ଚାରିପଟେ କଂକ୍ରିଟ ଲାଗିଛି ତାକୁ ବାହାର କରିବା, କିମ୍ବା କୌଣସି ମାନେ ହୋର୍ଡିଂ ବୋର୍ଡ ଲାଗି ତାକୁ ବାହାର କରି ତାକୁ କଣ୍ଟାରୁ ମୁକ୍ତ କରିବା, କିମ୍ବା ଆମର ଯୋଉ ଯୋଉ ଗଛ ମାନେ ଉଇ ଲାଗିକିରି ଖରାପ ହେବା ଯାଉଛି ତାକୁ ସଫା କରିବା, ଏମିତି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆମେ ଗଛକୁ କରିବା ପାଇଁ ପ୍ଲାନ୍ କରୁଛୁ।
ପରିବେଶ ସନ୍ତୁଳନ ହେଉଛି ସବୁଠୁ ସର୍ବୋଚ୍ଚ ଆବଶ୍ୟକତା ମାନବ ସମାଜ ପାଇଁ। ଆଉ ସବୁଜ ବାହିନୀର ଶିବରାମ ପାଣିଗ୍ରାହୀ ଯିଏ ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସଂସ୍ପର୍ଶରେ ମୁଁ 6 ମାସ ହେଲା ଆସିଲି। ମୁଁ ମନରେ ସବୁବେଳେ ଗୋଟେ ରିଗ୍ରେଟ୍ ଅଛି ଯେ ଆଗରୁ କାହିଁକି ସଂଶ୍ଳିଷ୍ଟ ହେଲି ନାହିଁ ତାଙ୍କ ସହିତ, ମୁଁ ଆଉ କିଛି କାମ କରିପାରିଥାନ୍ତି। ଆଉ ମୋ ସ୍ତ୍ରୀ ରୋଟରୀ କ୍ଲବର ଇନରହ୍ୱିଲ୍ କ୍ଲବରେ ପ୍ରେସିଡେଣ୍ଟ ଥିଲା ସମୟରେ ଶିବରାମ ଭାଇଙ୍କ ସହିତ 3 ବର୍ଷ ତଳୁ ସେ ସଂସ୍ପର୍ଶରେ ଆସିଥିଲେ, କିନ୍ତୁ ସେ ସବୁ ବିଷୟ ମୁଁ ଜାଣିନଥିଲି। କିନ୍ତୁ ମୁଁ ଏବେ ଆସିବା ପରେ ମୋତେ ଏତେ ଖୁସି ଲାଗୁଛି, ପରିବେଶ ସନ୍ତୁଳନ ପାଇଁ ମୁଁ କିଛି କାମ କରିପାରୁଛି, ଯେଉଁଟାକି ବର୍ତ୍ତମାନର ପରିସ୍ଥିତିରେ ମାନବ ସମାଜ ପାଇଁ ଅତି ଅପରିହାର୍ଯ୍ୟ। ଗଛ ନଥିଲେ ଜୀବନ ନାହିଁ।
ଆଜି ଆମର ଆନିଭର୍ସରୀ। ଆଜି ଗଛ ଲଗେଇବା ପାଇଁ ଆସିଲି। ମୁଁ 47 ଇୟର୍ସ ହେଇଛି ଆମର ବାହାଘର ହେଇକି, ସେଥିପାଇଁ ଆଜି ଲଗେଇଲି। ମୁଁ ଏତେ ଜଣ ଜାଣିନଥିଲି, ଏଥର ଜାଣିଲି ତ ଆସିଲି। ଭଲ ଲାଗୁଛି ବହୁତ, ମାନେ ମୋତେ ବେଶୀ ଖୁସି ଗଛ ଲଗେଇବା ପାଇଁ ବହୁତ ଆନନ୍ଦ। ମୁଁ ଘରେ ହେଲେ ବି ବହୁତ ଗଛ ରଖୁଛି। ସେଥିପାଇଁ ସମସ୍ତେ ଏଇଟା କରନ୍ତୁ, ଏଇଟା କଲେ ବହୁତ ଭଲ। ପୃଥିବୀକୁ ଆମେ ରକ୍ଷା କରିବା ପାଇଁ ଏଇଟା କରୁଛେ ନା, ସେଥିପାଇଁ ଆମେ ଏଇଟା କଲେ ଆମର ପାଣି ବି ସବୁ ଯାକ ସୁବିଧା ହେବ।